ଗୋଟେ ଦିନର କଥା, କଳା ଅନ୍ଧାର ରାତି ଥିଲା ଆଉ ସେ ଅନ୍ଧାର ରାତିରେ ବର୍ଷା ବି ହେଉଥିଲା। ଭୋଲୁ ଆଉ ତା ସ୍ତ୍ରୀ ଭୋଲି ଦୁଇ ଜଣ ବସିଥିଲେ। ଆରେ ଭୋଲି, ବର୍ଷା ତ ବହୁତ ଜୋର ହେଉଛି।
ଭୋଲୁ, ବର୍ଷା ଦିନ, ବର୍ଷା ଦିନେ ତ ଅଧିକ ବର୍ଷା ହେବ ନା?
କିନ୍ତୁ ଭୋଲି, ବର୍ଷା ଏମିତି ହେବ ବୋଲି ମୁଁ ଜାଣିନଥିଲି। ଆଉ ଏମିତି ବର୍ଷା ହେଲେ ଜଙ୍ଗଲରେ ତୋଫାନ ବି ଆସିପାରେ। ଆମେ କ'ଣ କରିବା? ଦୁଇ ଜଣଙ୍କୁ କାହାର ଗୋଟେ ଚିତ୍କାର ଶୁଣାଗଲା। ମୋତେ ସାହାଯ୍ୟ ଦରକାର, କିଏ ଅଛ? ଆରେ ଭୋଲି, କାହାର ଗୋଟେ ଚିତ୍କାର ଶୁଣାଯାଉଛି। ଲାଗୁଛି କେହି ମୁସିବତରେ ଗୋଟେ ପଡ଼ିଛି।
ତମେ ଏମିତି କଣ ପାଇଁ କହୁଛ? ମତେ ତ କାହାର ଆବାଜ ଶୁଣା ଯାଉନି। କିଏ ଅଛ କୋଉଠି? ରକ୍ଷା କର, କିଏ ଅଛ?
ଭୋଲୁକୁ ପୁଣି ଆବାଜ ଶୁଣାଗଲା। ଭୋଲି, ସତରେ ବାହାରେ କିଏ ଗୋଟେ ଚିତ୍କାର କରୁଛି। ଲାଗୁଛି କିଏ ଗୋଟେ ଅସୁବିଧାରେ ପଡ଼ିଛି। ମୁଁ ଯାଇକି ଦେଖେ। ଭୋଲୁ ତା ଘର ବାହାରକୁ ଆସି ଦେଖିଲା, ଆରେ, ଏଠାରେ ମୋତେ ତ କେହି ବି ଦେଖାଯାଉନାହାନ୍ତି।
ମତେ ସାହାଯ୍ୟ କର, ମତେ ସାହାଯ୍ୟ କର, କିଏ କୋଉଠି ଅଛ, ମତେ ସାହାଯ୍ୟ କର।
ଆବାଜ ତ ଆସୁଛି, ହେଲେ ଏଠି କେହି ଦେଖାଯାଉନାହାନ୍ତି କ'ଣ ପାଇଁ? ତାପରେ ଭୋଲୁକୁ ସାମ୍ନାରେ ଥିବା ଗଛ ତଳେ ଗୋଟେ ଚଢ଼େଇ ଦେଖାଗଲା। ଆରେ ଭାଇ, ମୋତେ ତ ଚଢ଼େଇ ମିଳିଗଲା। ମୋତେ ଲାଗୁଛି ସେ ବହୁତ ଅସୁବିଧାରେ ପଡ଼ିଛି। ମୁଁ ତା ପାଖକୁ ଯାଉଛି। ଭୋଲୁ ସେ ଚଢ଼େଇ ପାଖକୁ ଆସିଲା। ତମର କ'ଣ ହେଲା? ତମେ କ'ଣ ପାଇଁ ଚିତ୍କାର କରୁଛ?
ହଁ, ମୁଁ ଚିତ୍କାର କରୁଥିଲି।
କୁହ, ତମର ଅସୁବିଧା କ'ଣ?
ମୁଁ ମୋ ଘରୁ ଖାଦ୍ୟ ଖୋଜିବା ପାଇଁ ଆସିଥିଲି। ଅଚାନକ ବର୍ଷା ଆରମ୍ଭ ହେଇଗଲା। ତାପରେ ମୁଁ ଗଛର ତଳେ ଲୁଚି ରହିଗଲି। ମତେ ଆଖପାଖରେ କିଛି ଦେଖାଗଲା ନାହିଁ ଆଉ ମୁଁ ଡରିଗଲି ଆଉ ଚିତ୍କାର କଲି।
ତମେ ଚିନ୍ତା କର ନାହିଁ, ମୁଁ ଆସିଗଲି। ମୁଁ ତମକୁ ସାହାଯ୍ୟ କରିବି।
ତମକୁ ବହୁତ ବହୁତ ଧନ୍ୟବାଦ। ମତେ ଏଠାରେ ବହୁତ ଥଣ୍ଡା ଲାଗୁଛି। ଦୟାକରି ତମେ ମତେ ତମ ଘରକୁ ନେଇପାରିବ?
ହଁ, କ'ଣ ପାଇଁ ନୁହଁ? ଚାଲ, ମୋ ଘରକୁ ଚାଲ। ମୋ ଘର ଏଇ ସାମ୍ନାରେ ଗଛ ପାଖରେ।
ଟୁନି ଆଉ ଭୋଲୁ ଦୁଇ ଜଣ ଘରକୁ ଆସିଲେ।
ଆରେ ଭୋଲୁ, ଇଏ କିଏ?
ଭୋଲି, ସେ କଥା କ'ଣ କି, ଟୁନି ଖାଦ୍ୟ ପାଇଁ ଘର ବାହାରକୁ ଆସିଥିଲା। ବର୍ଷା ଯୋଗୁଁ ସେ ଏକୁଟିଆ ସେ ଗଛ ମୂଳେ ଫସି ଯାଇଥିଲା। ସେଥିପାଇଁ ମୁଁ ତାକୁ ଘରକୁ ନେଇ ଆସିଲି।
ଆଚ୍ଛା, ଏମିତି କଥା। ତମ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ତମେ ଦୁଇ ଜଣ ତମ ଘରେ ମତେ ସାହାରା ଦେଇଥିବାରୁ। ତମେ ବର୍ଷାରେ ଫସିଲ କେମିତି?
ତାପରେ ଭୋଲୁ କହେ, ଭୋଲି, ମୁଁ ତମକୁ କହିଲି ନା, ଏ ଖାଦ୍ୟ ଖୋଜିବା ପାଇଁ ଆସିଥିଲା ଆଉ ବର୍ଷାରେ ଫସିଗଲା।
ଆରେ ବାह ଭୋଲୁ, ତମକୁ ତ ବହୁତ କିଛି ଜଣା ଅଛି।
ଭୋଲି, ତମେ ଏମିତି କ'ଣ ପାଇଁ କହୁଛ?
ଦେଖ, ତମେ ଦୁଇ ଜଣ ଏମିତି ଝଗଡ଼ା କରନି। ଭୋଲୁକୁ ମୁଁ ଏସବୁ କଥା ଆଗରୁ କହିଥିଲି।
ତାପରେ ଭୋଲୁ ଦେଖେ ଟୁନିର ଆଖି ଧୀରେ ଧୀରେ ବନ୍ଦ ହେବାକୁ ଲାଗିଲା। ଟୁନି, କ'ଣ ହେଲା? ତମର କ'ଣ ମୁଣ୍ଡ ବୁଲେଇ ହେଉଛି?
ହଁ, ମତେ କ୍ଷମା କର। ମୁଁ ସକାଳ ଏପର୍ଯ୍ୟନ୍ତ କିଛି ବି ଖାଇନି। ମୁଁ ଖାଦ୍ୟ ଖୋଜିବା ପାଇଁ ବାହାରିଥିଲି, ହେଲେ ଅଚାନକ ବର୍ଷା ହେବାକୁ ଲାଗିଲା।
କିଛି ଅସୁବିଧା ନାହିଁ, ଆମର ଏଠି ଖାଇବାରେ କିଛି ଅସୁବିଧା ନାହିଁ। ମୁଁ ତମ ପାଇଁ ଖାଦ୍ୟ ନେଇକି ଆସେ। ତାପରେ ଭୋଲି କହେ,
ଭୋଲୁ, ଆମର ଏଠାରେ ଖାଇବା ପାଇଁ କିଛି ନାହିଁ। ଆମର ଏଠାରେ ଖାଇବା ପାଇଁ ଯାହା ଥିଲା, ରାତିରେ ଭୋଜନରେ ଆମେ ସବୁ ଖାଇସାରିଛେ। କିଛି ଅସୁବିଧା ନାହିଁ, ମୁଁ ଠିକ ଅଛି। ତମେ ମୋ ଖାଇବା ପାଇଁ ଚିନ୍ତା କର ନାହିଁ।
ତମ ମୁଣ୍ଡ ବୁଲେଇ ହେଉଛି, ତମକୁ ବହୁତ ଜୋରରେ ଭୋକ ଲାଗିଲାଣି। ତମେ ରୁହ। ଭୋଲି, କିଛି ଗରମ ଗରମ ଖାଦ୍ୟ ବନାଇ ଆଣିବ।
କେମିତି କଥା କହୁଛ? ମତେ ନିଦ ଲାଗିଲାଣି। ମୁଁ ବର୍ତ୍ତମାନ ଶୋଇବା ପାଇଁ ଯାଉଛି।
ଭୋଲି, ତମେ ଏମିତି କ'ଣ ପାଇଁ କହୁଛ? ଟୁନି ଅସୁବିଧାରେ ପଡ଼ିଛି। ତମେ କ'ଣ ଜାଣିନ, ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କଲେ ଭଗବାନ ଆମର ସାହା ହେବେ?
ମତେ କ୍ଷମା କର ତମେ ଦୁଇ ଜଣ। ମତେ ନିଦ ଆସିଲାଣି, ମୁଁ କିଛି କରିପାରିବି ନାହିଁ। ଆଉ ଯଦି ଟୁନି ପାଇଁ ଖାଦ୍ୟ ଦେବା ତମର ଏତେ ଇଚ୍ଛା ହେଉଛି, ତାହେଲେ ପଡ଼ୋଶୀ ରାନୁ ଭଉଣୀ ଘରକୁ ନେଇଯାଅ ଆଉ ସେଠାରେ ତାକୁ ଖାଦ୍ୟ ଦେଇଦିଅ।
ଆଉ ଭୋଲି ସେଠାରେ ଏ କଥା କହି ଶୋଇବା ପାଇଁ ଚାଲିଗଲା। ଭୋଲି ତ ଶୋଇବା ପାଇଁ ପଳାଇଗଲା। ତମେ ଚିନ୍ତା କର ନାହିଁ, ମୁଁ ତମ ପାଇଁ କିଛି ଖାଇବା ବନେଇକି ଆଣୁଛି।
କ୍ଷମା କର, ତମେ ମୋ ଯୋଗୁଁ ଏତେ ଅସୁବିଧାରେ ପଡ଼ ନାହିଁ।
ନା, କିଛି ପ୍ରୋବ୍ଲେମ୍ ନାହିଁ। ରୁହ, ମୁଁ ସାଙ୍ଗେ ସାଙ୍ଗେ ବନେଇକି ଆଣୁଛି। ଭୋଲୁ ସେଠାରୁ ରୋଷେଇ ଘରକୁ ଗଲା ଆଉ ସେ ଦଲିଆ ତିଆରି କରି ନେଇ ଆସିଲା। ମୁଁ ତମ ପାଇଁ ଦଲିଆ ବନେଇକି ଆଣିଛି। ଏ ଦଲିଆ ବହୁତ ଜଲ୍ଦି ତିଆରି ହୋଇଗଲା।
ଆଉ ତମକୁ ୟାକୁ ଖାଇକି ବହୁତ ତାକତ ମିଳିବ।
ତମକୁ ବହୁତ ବହୁତ ଧନ୍ୟବାଦ, ତମେ ମତେ ସାହାଯ୍ୟ କରିଥିବାରୁ। ତମେ ମତେ ନ ଜାଣିକି ବି ଏତେ ସାହାଯ୍ୟ କଲ।
ଆରେ, କିଛି ଅସୁବିଧା ନାହିଁ। ଭୋଲି ଏସବୁ କଥା ତା ରୁମରୁ ଶୁଣୁଥାଏ।
ମୋ ପାଇଁ ତ ଆଜି ପର୍ଯ୍ୟନ୍ତ କିଛି ବି ବନାଇଲା ନାହିଁ। ଆଜି ଏ ଚଢ଼େଇ କୋଉଠୁ ଆସିଲା କେଜାଣି, ତା ପାଇଁ ସାଙ୍ଗେ ସାଙ୍ଗେ ଦଲିଆ ବନେଇ ଆଣିଲା। ମତେ କିଛି ଗଡ଼ବଡ଼ ଲାଗୁଛି।
ଏବେ ସମୟ ବଢ଼ିବାରେ ଲାଗିଲା, କିନ୍ତୁ ବର୍ଷା କମିବାରେ ଲାଗିଲା ନାହିଁ। ବର୍ଷା ତ ହେଉଛି, ଛାଡ଼ିବ କି ନାହିଁ ଜଣା ନାହିଁ। ସନ୍ଧ୍ୟା ହୋଇ ଆସିଲାଣି, ଲାଗୁଛି ରାତିରେ ମଧ୍ୟ ବର୍ଷା ଏମିତି ଲାଗି ରହିବ। ତମେ ଗୋଟେ କାମ କର, ଭୋଲି ସହ ରାତିରେ ଶୋଇପଡ଼।
ନା ନା, ତମକୁ ଅସୁବିଧା ହେବ।
ଦେଖ, ମୋତେ କିଛି ଅସୁବିଧା ହେବନି, ତମେ ଭୋଲି ସହ ଶୋଇପଡ଼। ଭୋଲି ତା ରୁମରେ ଥାଇ ସବୁ କଥା ଶୁଣୁଥାଏ ଆଉ ତାପରେ ଭୋଲୁ ପାଖକୁ ଆସିଲା।
ଭୋଲୁ, ତମେ ଇଏ କ'ଣ କରୁଛ? ଯଦି ଟୁନି ମୋ ସହ ଶୋଇବ, ତମେ ପୁଣି କୋଉଠି ଶୋଇବ?
ଭୋଲି, ମୁଁ ଏଠାରେ ବାରଣ୍ଡାରେ ଶୋଇପଡ଼ିବି।
ହଁ, ତମ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ତମେ ଦୁଇ ଜଣ ମତେ ବହୁତ ସାହାଯ୍ୟ କଲ।
ଆଉ ଟୁନି ଭୋଲି ସହ ଶୋଇପଡ଼ିଲା ଆଉ ଭୋଲୁ ଅଗଣାରେ ଶୋଇପଡ଼େ। ଆଉ ବର୍ଷା ବି ବନ୍ଦ ହୋଇଯାଏ, ସକାଳ ବି ହୋଇଯାଏ।
ତମ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ତମ ଦୁଇ ଜଣଙ୍କୁ ଜାଣିନଥିଲି, ତଥାପି ତମେ ଦୁଇ ଜଣ ମତେ ବହୁତ ସାହାଯ୍ୟ କଲ। ଘରେ ରହିବାକୁ ଦେଲ, ଖାଇବାକୁ ବି ଦେଲ। ମୁଁ ତମର ଏ ସାହାଯ୍ୟ ଜୀବନରେ ବି ଭୁଲି ପାରିବି ନାହିଁ।
କିଛି ଅସୁବିଧା ନାହିଁ। ଯଦି କେହି ଅସୁବିଧାରେ ପଡ଼େ, ମୋତେ ଭଲ ଲାଗେ ତାକୁ ସାହାଯ୍ୟ କରିବା ପାଇଁ।
ତମେ ବହୁତ ଭଲ, ଭଗବାନ ତମକୁ ବହୁତ ଭଲରେ ରଖନ୍ତୁ।
ତାପରେ ଟୁନି ସେଠାରୁ ଚାଲିଯାଏ।
ଭୋଲୁ, ମୁଁ ଜାଣିଛି ତମେ ସେ ଚଢ଼େଇକୁ ଆଗରୁ କେବେ ଜାଣିଥିଲ।
ଏ ତମେ କ'ଣ କହୁଛ?
ତମେ ତାର ସେବା ଏମିତି କରୁଥିଲ ଯାହାଫଳରେ ସେ କୋଉ ମହାରାଣୀ।
ଭୋଲି, ସେ ଅସୁବିଧାରେ ପଡ଼ିଥିଲା, ସେଥିପାଇଁ ମୁଁ ତାକୁ ସାହାଯ୍ୟ କଲି।
ଆଜି ପର୍ଯ୍ୟନ୍ତ ମତେ ତ କେତେବେଳେ ସାହାଯ୍ୟ କରି।
ଭୋଲି, ସେ ଅସୁବିଧାରେ ଥିଲା, ସେଥିପାଇଁ ତାକୁ ମୋତେ ସାହାଯ୍ୟ କରିବାକୁ ପଡ଼ିଲା।
ମୁଁ ସବୁ ଜାଣିଛି ଯେ ତମେ ଟୁନିକୁ ଆଗରୁ ଜାଣିଥିଲ।
ଭୋଲି, ତମେ ଏସବୁ କଥା କେମିତି କହିପାରୁଛ? ମୁଁ ଟୁନିକୁ କେବେ ବି ଦେଖିନି କି ଜାଣି ବି ନଥିଲି।
ମୁଁ ସବୁ ଜାଣିଛି, ତମେ ମତେ ଧୋକା ଦଉଛ।
ଭୋଲି, ଦେଖ, ମୁଁ ବର୍ତ୍ତମାନ ଝଗଡ଼ା କରିବା ଅବସ୍ଥାରେ ନାହିଁ। ମୁଁ ଯାଉଛି କାମ କରିବା ପାଇଁ। ଭୋଲୁ ସେଠାରୁ ଚାଲିଗଲା।
ମୋର ପୁରା ବିଶ୍ୱାସ ହେଉଛି ଭୋଲୁ ଟୁନିକୁ ଜାଣିଛି। ମୁଁ ବର୍ତ୍ତମାନ ମୋ ସାଙ୍ଗ ଟିଟୁ ପାଖକୁ ଯାଉଛି ଆଉ ତାକୁ ଏସବୁ କଥା କହିବି।
ଭୋଲି ତାର ସାଙ୍ଗ ଟିଟୁ ପାଖକୁ ଆସିଲା। କ'ଣ ହେଲା ଭୋଲି, ତୁ ବର୍ତ୍ତମାନ ଏଠାକୁ କ'ଣ ପାଇଁ ଆସିଛୁ?
ଟିଟୁ, ମୁଁ ତମକୁ କ'ଣ କହିବି, ମୁଁ ବର୍ବାଦ ହୋଇଗଲି।
ଭୋଲି, ଚାଲ ଘରେ ଶାନ୍ତିରେ ବସି କଥା ହେବା। ଦୁଇ ଜଣ ଘର ଭିତରକୁ ଆସିଲେ। ହଁ, କୁହ ଭୋଲି, କ'ଣ ହେଲା? ଭୋଲି ଟିଟୁକୁ ସବୁ କଥା କହିଲା। ହଉ, ତାହେଲେ ଏକଥା।
ହଁ, ଏଇ କଥା।
ମୁଁ ତ ବେଶୀ କିଛି ଜାଣିନି ଭୋଲୁ ବିଷୟରେ, କିନ୍ତୁ ଏକଥା ଜାଣିଛି, ଭୋଲୁ ତମକୁ କେବେ ବି ଧୋକା ଦେବନି।
ଖାସ୍ ତମ କଥା ସତ ହେଉ ଟିଟୁ।
ଆଉ ତାପରେ ଭୋଲି ନିଜ ଘରକୁ ଫେରି ଆସେ ଆଉ ସନ୍ଧ୍ୟା ହୋଇଯାଏ ଆଉ ଭୋଲୁ କାମରୁ ଫେରି ଆସେ। କ'ଣ ହେଲା ଭୋଲି, ତମେ ଏପର୍ଯ୍ୟନ୍ତ କ'ଣ ମୋ ଉପରେ ରାଗିଛ?
ଦେଖ, ମୁଁ ସେ ବିଷୟରେ କଥା ହେବାକୁ ଚାହୁଁନାହିଁ।
ଭୋଲୁ ତାପରେ ଭୋଲିକି ଗୋଟେ ଗିଫ୍ଟ ଦେଲା।
ଭୋଲୁ, ଏ କ'ଣ?
ତମେ କ'ଣ ଜାଣିନ ଆଜିର ଦିନଟି କ'ଣ?
ନା, ମୁଁ ତ ଜାଣିନି ଆଜିର ଦିନଟି କ'ଣ ବୋଲି।
ଆରେ ଭୋଲି, ତମେ କେତେ ଜଲ୍ଦି ଭୁଲି ଯାଉଛ। ଆଜି ଆମର ବାହାଘରର ଆନିଭର୍ସରୀ।
ଏ ବିଷୟରେ ତ ମୁଁ ବିଲକୁଲ ଭୁଲି ଯାଇଥିଲି।
ଦୁଇ ଜଣ ଗୋଟେ ଗଛ ଉପରକୁ ଆସି କଥାବାର୍ତ୍ତା ହୁଅନ୍ତି। ଭୋଲି, ମୁଁ ସତ କହୁଛି, ମୁଁ ଟୁନିକୁ ବିଲକୁଲ ଜାଣିନଥିଲି। ସେ ତ ମୁସିବତରେ ଥିଲା, ମୁଁ ଭାବିଲି ତାକୁ ସାହାଯ୍ୟ କରିଦେଇ।
ମତେ କ୍ଷମା କର, ମୁଁ ସକାଳୁ ସକାଳୁ ତମ ବିଷୟରେ ବହୁତ ଖରାପ କଥା କହିଲି। ଭୋଲୁ, ମୋର ଭୁଲ ହେଇଯାଇଛି। ଆଉ ଜୀବନରେ ମୁଁ ଏମିତି ଭୁଲ କରିବିନି କି ତମ ଉପରେ ଆଉ କେତେବେଳେ ପାଇଁ ସନ୍ଦେହ କରିବିନି। ଚାଲ, ଏବେ ଆମେ ଏଠାରୁ ଯିବା।
ସାଙ୍ଗମାନେ, ଏ କାହାଣୀଟି ଏଠାରେ ସରିଯାଇଛି। ଆଉ ଆପଣମାନେ ଏ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ ସାଙ୍ଗମାନେ।